ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଲଞ୍ଚ କରୁଛି। ଲଞ୍ଚ ସରିଲେ ଯିବି ମାର୍କେଟ ଟିକେ। ତ ମାର୍କେଟ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି, ଦେଖାଉଛି ମୁଁ ଆପଣଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା 1 ନମ୍ବର ମାର୍କେଟ ଭୁବନେଶ୍ୱରର, ମାନେ ବହୁତ ଶସ୍ତା ମାର୍କେଟ ଯାହାକୁ କୁହନ୍ତି। ବହୁତ ଶସ୍ତାରେ ଆପଣ ବହୁତ କିଛି ଜିନିଷ ପାଇପାରିବେ, ହୋଲସେଲିଂରେ ପାଇପାରିବେ। ଯିଏ ଛୋଟ ମୋଟ ବିଜନେସ୍ କରିବାକୁ ବି ଚାହୁଁଛନ୍ତି, ସେ ଆରାମସେ ଏଠୁ ନେଇକି ବିଜନେସ୍ କରିପାରିବେ। ତ ଆମେ ଯେହେତୁ ଭୁବନେଶ୍ୱର ରହୁଛୁ, ଆମେ ତ ପ୍ରାୟ ଜିନିଷ ଏଠୁ ହିଁ ନେଇ ଆସୁ, କାହିଁକିନା ଆମକୁ ଶସ୍ତା ପଡ଼େ। ଯେଉଁ ଜିନିଷଟା ଆମକୁ ବାହାରେ ଡବଲ୍ ରେଟ୍ରେ ନିଅନ୍ତି, ଏଠି ସେଇଟା ଆପଣଙ୍କୁ ଆରାମସେ ତା'ର ଅଧା ରେଟ୍ରେ ଆପଣଙ୍କୁ ମିଳିଯିବ। ତ ଆପଣ ଯେଉଁମାନେ ବି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ବହୁତ କମ୍ ପଇସାରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆରାମସେ ଏଠୁ ଆସିକି ନେଇପାରିବେ ମାର୍କେଟରୁ। ଆଉ ସବୁ ଜିନିଷ ଆଭେଲେବୁଲ୍ ଏଠି, ମାନେ ଯାହା ବି ଖୋଜିବେ ସବୁ ଏଠି ଆଭେଲେବୁଲ୍। ଯେକୌଣସି ବିଜନେସ୍ ଆପଣ ଚିନ୍ତା କରିବେ, ସେ ତା ପାଇଁ ଏଇଟା ପୁରା ପରଫେକ୍ଟ। ତ ହଁ, ଆମେ ବି ଘର ପାଇଁ ନଡ଼ିଆ କିଣିକି ଜଷ୍ଟ ହଜବେଣ୍ଡ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ତ ଘର ପାଇଁ କିଛି ସଉଦା କିଣିବାର ଥିଲା, ତ ଜଷ୍ଟ ମୁଁ ନେଇକି ଆସିଲି ସଉଦା। ତ ମୁଁ ମାନେ ପ୍ରପରଲି ଏଥରକ ଦେଖେଇ ପାରିଲିନି, କ'ଣ ପାଇଁ ନା ଟିକେ ବ୍ୟସ୍ତ ରହିଯାଉଥିଲି ଯେହେତୁ କିଣାକିଣିରେ, ତ ମୁଁ ଦେଖେଇ ପାରୁନଥିଲି ଠିକ୍ସେ। ତ ଚେଷ୍ଟା କରିବା ଆ ପାଇଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବା ପାଇଁ। ଯଦି କେତେବେଳେ ବନେଇଲେ ନିହାତି ମୁଁ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଆଉ ଦେଖନ୍ତୁ, ଏ ଯେଉଁ ଗୋଟେ ଚୁଡ଼ା ଦୋକାନ, ଏଇଟା ଖାଲି ଚୁଡ଼ା ଦୋକାନ, ଯେଉଁଟା ବହୁତ କିଛି ଚୁଡ଼ା ସବୁ, ମାନେ ବିଭିନ୍ନ ଭେରାଇଟିର ଚୁଡ଼ା ମିଳିବ ଏଠି। ଏଇ ମାନେ ଏଇ ବଜାରଟା ହିଁ ସେଇଆ। ଯେକୌଣସି ଦୋକାନରେ ଆପଣ ଗାଁ ଗହଳିରେ କ'ଣ ଆପଣ ସବୁ ଜିନିଷ ଗୋଟେ ଜାଗାରେ ପାଇପାରିବେ, ବଟ୍ ଏଠି ତାର ସ୍ୱତନ୍ତ୍ର ଦୋକାନ ସବୁ ଗୋଟେ ଗୋଟେ ପାଇଁ। ମୁଁ କିଛି କିଛି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଷ୍ଟିଲ୍ ଜିନିଷ ହଉ, ପିତ୍ତଳ ଜିନିଷ ହଉ, ଯାହା ବି ହଉ, ଆପଣଙ୍କୁ ଏଠି ବହୁତ ଶସ୍ତାରେ ମିଳିବ। ଆପଣ ଯେକୌଣସି ବିଜନେସ୍ କରିବାକୁ ଚାହିଁବେ, ଏଠି କରିପାରିବେ। ତ ଆମେ ସେଥିପାଇଁ ଯାଇଥିଲୁ 1 ନମ୍ବର ମାର୍କେଟ। ତ ମୁଁ ପ୍ରାୟ ବହୁତ ସବୁ ଜିନିଷ ମାର୍କେଟରୁ ଆଣେ, 1 ନମ୍ବର ମାର୍କେଟ ହିଁ ପଳାଏ, ପାଖ ଯେହେତୁ ପଡ଼େ, 1 ନମ୍ବର ମାର୍କେଟ ହିଁ ପଳାଏ। ଘର ପାଇଁ ବି କିଛି କିଣାକିଣି କରିବାର ଥିଲା। ତ ଏସବୁ ଦେଖନ୍ତୁ, ଏସବୁ ବହୁତ ଶସ୍ତାରେ ମିଳୁଛି ଏଠି। ତ ଏଇଟା ମୁଁ ଆଣିଲି, ତ ସେଥିପାଇଁ ସବୁ ପ୍ୟାକିଂ କରୁଛି। ତ ହଜବେଣ୍ଡ ପଇସା ଦେଉଛନ୍ତି, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଲିଣି ମାର୍କେଟର, କାହିଁକିନା ଏତେ ସମୟ ଭିତରେ ମୋର ଯେତିକି କାମ ଥିଲା ବାସ୍ ମୁଁ ଦେଖେଇଲି। ବେଶୀ କିଛି କାମ ନଥିଲା, ତ ମୁଁ ଭିଡ଼ିଓ ବେଶୀ ବନେଇ ପାରିଲିନି, ତ ସେଥିପାଇଁ ମୁଁ ବେଶୀ କିଛି ଦେଖେଇନି। କିନ୍ତୁ ଆପଣଙ୍କୁ ଏଠି ବହୁତ ହୋଲସେଲ୍ ରେଟ୍ରେ ମିଳିଯିବ ଆପଣଙ୍କୁ ଆରାମସରେ, ତ ଆରାମସରେ ସପିଂ କରିପାରିବେ ଆପଣ। ଦେଖନ୍ତୁ, ବିଭିନ୍ନ ଭେରାଇଟି ଯେମିତି ଆପଣ ଖୋଜୁଛନ୍ତି ନା, ସବୁ ଏଠି ମାନେ ସବୁ ପାଇବେ। ତ ଆରାମସେ ଆସି ନେଇପାରିବେ। ତ ଦେଖନ୍ତୁ, ଏଇଟା ମୁଁ କାର୍ ୱାଶ୍ କରିବା ପାଇଁ ଆଣିଲି। କାର୍ର ଉପର ଫପର ସବୁ ଧୋଇବା ପାଇଁ ହଜବେଣ୍ଡଙ୍କର ଦରକାର ହେଉଛି। ତ ସେ କହିବା କଥା ମୋର ଏଇଟା ଦରକାର ଥିଲା, ମୁଁ ତ ସେଥିପାଇଁ ମୁଁ କହିଲି ହଁ ଠିକ୍ ଅଛି, ନେଇ ଚାଲ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଶାଢ଼ୀର, ଖାଲି ଶାଢ଼ୀ। ତ ବେଶୀ କିଛି ଦେଖେଇନି ବୋଧେ, କିନ୍ତୁ ଫିର୍ ବି ଫେରିଲା ବେଳେ, କାହିଁକିନା ମୁଁ ଯେହେତୁ ମାର୍କେଟର ସେପଟକୁ ଯିବାକୁ ଚାହିଁଲି, ତ ଏଇଟା ରାସ୍ତା ଭିତର ଭୂତଳ ବୋଲି ୟାକୁ କୁହନ୍ତି, ଆକୁ କ୍ରସ୍ କରି ମୋତେ ଯିବାକୁ ପଡ଼ିଲା। ତ ମୁଁ ସେଠି ଟିକେ ଟିକେ ବାସ୍ ଭିଡ଼ିଓ ବନେଇ ଦେଇଛି। ତଥାପି ଦେଖନ୍ତୁ ଭିଡ଼ିଓ, କେତେ ଶସ୍ତାରେ ସବୁ ଲେହେଙ୍ଗା, ଶାଢ଼ୀ, ଡ୍ରେସ୍ କେତେ ସୁନ୍ଦର ସବୁ ଦେଖାଯାଉଛି ଆଉ ବହୁତ ଶସ୍ତା। କିନ୍ତୁ ବେଶୀ କିଛି ଦେଖେଇ ପାରିନି, ବଟ୍ ଯେତିକି ବି ଦେଖେଇଛି, ଦେଖନ୍ତୁ କେତେ କେତେ ଶସ୍ତା। ଏ ଲେହେଙ୍ଗା ବହୁତ ଶସ୍ତା। ଆପଣ ଯେଉଁଠୁ ଏଇଟା 25-30 ହଜାର ପାଇବେ, ଏଠି ସେଟା 2ରୁ 3 ହଜାର ଭିତରେ ପାଇପାରିବେ। ଦେଖନ୍ତୁ, 450 ଟଙ୍କା ଠାରୁ ଆରମ୍ଭ କରି ମାନେ ବିଭିନ୍ନ ଭେରାଇଟିର ଶାଢ଼ୀ ଆପଣ ଏଠୁ ଆସି ନେଇପାରିବେ ଆପଣଙ୍କ ମନ ଚଏସ୍ରେ। କିଛି ଏଠି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ମାର୍କେଟଟା 450 ଟଙ୍କା। ଦେଖନ୍ତୁ, ପୁରା ଶାଢ଼ୀ ଟଙ୍ଗା ହେଇଛି, କି 300, କି 200, କି 250, ଏମିତି ସବୁ ଶାଢ଼ୀ ରହିଛି, ଯାହାର ରେଟ୍ ସବୁ ରହୁଛି। ତ ବହୁତ ବଢ଼ିଆ ଦେଖାହେଉଛି। ତ ଏଠି ବି ଖାଲି ଶାଢ଼ୀର ମଲ୍। ଆପଣ ବହୁତ ଶସ୍ତାରେ ଶାଢ଼ୀ, ଏମିତିକି 150 ଟଙ୍କାରେ ବି ଆପଣ ଶାଢ଼ୀ ଆପଣ ନେଇପାରିବେ ଏଠୁ। ଆପଣ କଟନ୍ ଶାଢ଼ୀ ଆପଣ ନେଇପାରିବେ। 150, 100 ଟଙ୍କାରେ ବି ଆପଣ ଭଲ ଶାଢ଼ୀ ମିଳିଯିବ। ଦେଖନ୍ତୁ, ଏସବୁ ଲେହେଙ୍ଗା ଦାମ ବହୁତ ଶସ୍ତା, 1500, 2000 ଭିତରେ। ଦେଖନ୍ତୁ।
600 ପଡ଼ୁଛି ଶାଢ଼ୀ ଗୁଡ଼ାକ ସବୁ। ଆମେ ଏବେ ବାହାରିକି ପଳେଇ ଆସିଲୁ। ହଜବେଣ୍ଡ ଯାଉଛନ୍ତି ଆଗରେ, ତ ମୁଁ ପଛରେ ଅଛି ତାଙ୍କର। ତ ଏଠିକି ଆକ୍ଚୁଆଲି ଆମେ କାର୍ ନେଇକି କେବେ ଯାଉନୁ, କାହିଁକିନା କାର୍ ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଏଠିକି ସବୁବେଳେ ଆମେ ବାଇକ୍ରେ ହିଁ ଯିବାକୁ ପସନ୍ଦ କରୁଛୁ, କାହିଁକିନା ବାଇକ୍ଟା ମାନେ ରଖି ହେବ, ତ ବାଇକ୍ର ଷ୍ଟାଣ୍ଡ ଅଛି, ରଖିହେବ। କାର୍ଟା ଟିକେ ପ୍ରୋବ୍ଲେମ୍ ହେବ, କେଉଁ ଗଳି କନ୍ଦିରେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଏଠୁ ପୂଜା ସାମଗ୍ରୀ, ଆପଣ ପୂଜା ସାମଗ୍ରୀ ଯିଏ ଦୋକାନ କରିବାକୁ ଚାହିଁବେ, ସେ ଆରାମସେ ଏଠୁ ନେଇପାରିବେ। ବିଭିନ୍ନ ଦୋକାନ ଏଠି ଆପଣଙ୍କୁ ଆରାମସରେ ମାନେ ଗୋଟେ ଭଲ ସୁନ୍ଦର ବିଜନେସଟା ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଏଇଟା ବାଇକ୍ ଷ୍ଟାଣ୍ଡ। ତ ବାଇକ୍ ଆଣିଲେ ଆପଣଙ୍କୁ ସୁବିଧା କ'ଣ? ଆପଣ ଷ୍ଟାଣ୍ଡରେ ରଖିପାରିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ବଟ୍ କାର୍ରେ ବହୁତ ପ୍ରୋବ୍ଲେମ୍ ହୁଏ।
ଧଳାଟା।
ଏଠି ଫ୍ରୁଟ୍ସ ବି ବହୁତ ଶସ୍ତା। ତ ବାହାରେ ଆପଣ 100 ଟଙ୍କା କିଣୁଥିବେ, ଏଠି ଆପଣ 50 ଟଙ୍କାରେ ପାଇବେ।
କଳା ଚାଖିନି, ଧଳାଟା ମିଠା ଅଛି ଟିକେ।
ତ କାହିଁକିନା ବାହାରୁ ଏଇଠୁ ହିଁ ନେଇକିରି ବାହାରେ ଲୋକ ବିକ୍ରି କରୁଛନ୍ତି, ସେଥିଲାଗି ଆମେ ଏଇଠୁ ହିଁ ନେଇ ଆସୁ। ତ ମୁଁ ହଜବେଣ୍ଡଙ୍କୁ କହିଲି, ଯେହେତୁ ପୁଅ ଆପେଲ୍ ଖାଇବ, ତ ମୁଁ ତା ପାଇଁ ଆପେଲ୍ ନେଇ ଆସିଲି।
ଦିଅନ୍ତୁ ପାଣି ଟିକେ ଟ୍ରାଏ କରିବା।
ତ ମୋତେ ଟିକେ ଅଙ୍ଗୁର ବହୁତ ପସନ୍ଦ, ତ ମୁଁ ଦୁଇଟାକ ଅଙ୍ଗୁର ମିଶେଇକି ଆଣିଲି। ବହୁତ ଶସ୍ତାରେ ମିଳିଗଲା।
ସେତିକି। ଧଳାଟା ତ ମିଠା ଅଛି।
କାହିଁକିନା ମୁଁ ବେଶୀ ଫ୍ରୁଟ୍ସ ଖାଇପାରେନି, ଯେହେତୁ ମୋର ସୁଗର ଅଛି, ତ ମୁଁ ବହୁତ କିଛି ଆଭଏଡ଼ କରିବାକୁ ପଡ଼େ।
ଧଳାଟା ଭଲ ଅଛି।
କମଳା ଫମଳା ଟିକେ ଖାଇପାରେନି, କାହିଁକିନା ମୋତେ ବହୁତ ଥଣ୍ଡା ହେଇଯାଏ, ତ ମୁଁ ସେଥିପାଇଁ ଖାଇପାରେନି। କେବଳ ଆପେଲ୍, ଅଙ୍ଗୁର ଫଙ୍ଗୁର ଟିକେ ଖାଇପାରେ, ବଟ୍ ସେତିକି ହିଁ ଆଣିକି ଆସିଲି। ଆପଣ ମାନେ ଯେକୌଣସି ଫଳ ବି ଏଠି ଖୋଜିବେ ନା, ସବୁ ବି ପାଇବେ ଏଠି ଫଳ। ମାନେ ଆରାମସରେ ଆପଣଙ୍କୁ ଶସ୍ତାରେ ବି ମିଳିବ, ୱିଥ୍ ସବୁ ସବୁ ଭେରାଇଟିର ଫଳ ଆପଣଙ୍କୁ ଏଠି ମିଳିଯିବ। ତ କେବେ ଆସନ୍ତୁ, ଯଦି କେବେ ଭୁବନେଶ୍ୱର ଆସୁଛନ୍ତି ତ ଯାଆନ୍ତୁ ଏକ ନମ୍ବର ମାର୍କେଟ, ସେଠି ଦେଖନ୍ତୁ, ସେଠି ଆପଣ ସପିଂ କରନ୍ତୁ।
ଅଧ ଅଧ କିଲୋ ଆଣିଲ? ସେଇଆ ତ। ଆମର ଏବେ ମାର୍କେଟିଂ ସରିଲା, ତ ଆମେ ବାହାରିଲୁ।
ଫ୍ରେଣ୍ଡସ୍, କହିଦେଉଛି, ସେ ଅଙ୍ଗୁର ଯେଉଁ ମୁଁ ଆଣିଲି ବହୁତ ମିଠା ଥିଲା, ବହୁତ ମିଠା, ବହୁତ ଟେଷ୍ଟି ଅଙ୍ଗୁର ଥିଲା। ଆପଣ ଯାଆନ୍ତୁ, ସପିଂ କରନ୍ତୁ, ନିହାତି ଭଲ ଲାଗିବ ସପିଂ କରିକି।
ଟାଙ୍ଗି ଦିଅ, ବଡ଼ ଜରି ଯଦି ଅଛି ତାହେଲେ ଟାଙ୍ଗ, ମୁଁ ଧରିପାରିବିନି ଏତେ। ଆଜ୍ଞା, ଧରି ହବନି, ଏ ବ୍ୟାଗଟା ବହୁତ ଓଜନ ହେଇଗଲାଣି ନା।
ତ ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ ଫେରୁଛୁ ତ ବାଇକ୍ରେ, କାହିଁକିନା ମୁଁ ଯେମିତି କହିଥିଲି କି ଆପଣ କାର୍ରେ କେବେ ଆସିବେନି। କାହିଁକିନା ଆସିବେନି ନୁହେଁ, ଆସିପାରିବେ, କିଛି ଅସୁବିଧା ପ୍ରୋବ୍ଲେମ୍ ନାହିଁ, ବଟ୍ କାର୍ଟା ଟିକେ ମାନେ ସେ ଯେହେତୁ ଜାମ୍ ରାସ୍ତା, ସବୁବେଳେ ଜାମ୍ ସେଠାରେ, ତ ସେଥିପାଇଁ କାର୍ଟା ନ ନେବା ଉଚିତ।
ଗୋଟେ ପିଲାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ବାଜିଲାଣି 12ଟା 10। ଗୋଟେ ପିଲାର କିନ୍ତୁ ଖେଳର ମନ ଛାଡ଼ୁନି, ତାର ଖେଳ ହିଁ ଚାଲିଛି। ଶୋଇବା କଥା କହିଲେ କାନ୍ଦୁଛି। ବାବା ଶୋଇବା, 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 ଶୋୟାନି। ହଁ, ଟିକେ ବୋଲିଦେବା, ଗୁଆ ଘିଅ ବୋଲିଦେବା ଟିକେ ତାରା ବାବା, ଟିକେ ଗୁଆ ଘିଅ ତ ବୋଲିଦେଲ, ଗୁଆ ଘିଅ। ହଁ, ତାପରେ ହେଲିକପ୍ଟର। ଗୁଆ ଘିଅ ସାଙ୍ଗେ ପୁଣି ହେଲିକପ୍ଟର ଆସିଗଲା ନା। ଇଏ କ'ଣ ଖେଳ ଅଛି ଯେ? ୟାର ଗୋଟେ ଚକା କାଇଁ? ଏଇଟା କୁଆଡ଼େ ଗଲା? ଏ ଚକା ତାର କୁଆଡ଼େ ଗଲା? ସବୁ ଖେଳଣା ଆଜ୍ଞା ଗୋଟେ ଚକା ଯେମିତି ହେଲେ ତାର କାହାର ନଥିବ। ସବୁ ଗାଡ଼ିର ସବୁ ସେମ୍ ଅବସ୍ଥା, ସବୁ ଭାଙ୍ଗି ଦେଉଛି। ସେଥିପାଇଁ ତା ପାଇଁ ବେଶୀ କିଣା ହେବାକୁ ଇଚ୍ଛା କରୁନି। ଦେଖନ୍ତୁ, ଗାଡ଼ି ସେଠି ଗୋଟେ ପଡ଼ିଛି, ଛାତ ଉପରେ ଗୋଟେ ପଡ଼ିଛି, ଆଉ ଗୋଟେ କେଉଁଠି ନା କେଉଁଠି ଗୋଟେ ପଡ଼ିଥିବ। ତ ରାତିରେ ବି ତାର ଖେଳ ଚାଲିଛି। ହେଲିକପ୍ଟର ତାପରେ ଚାଲିଛି ପରା।
ଚାଲୁଛି ତ, ପୁଣି କ'ଣ କହୁଛ? ଶୋଇବ ଚାଲୁନ ବାବା, 12ଟା ବାଜିଲାଣି, 12:30 ହେଇଗଲାଣି। ଶୋଇବାର ଗୋଟେ ପିଲାର ନାଁ ନେଉନି। ତା ମାଉସୀକି ବହୁତ ଜୋର ନିଦ ଲାଗିଲା, ସେ ଯାଇ ଶୋଇପଡ଼ିଲାଣି। ସବୁବେଳେ ଆଜ୍ଞା ଏମିତି ତାର ସବୁବେଳେ ମାନେ 12ଟାରୁ କମ୍ କେବେ ନାହିଁ, କିନ୍ତୁ ଆଜି ପୁରା ଟିକେ ଖରାବେଳେ ଶୋଇପଡ଼ିଥିଲା ବୋଲି ତ ଆଜି ପୁରା ଆଉ ନିଦ ହିଁ ନାହିଁ। ତ ମୋତେ ତ ଥଣ୍ଡା ହେଇଯାଇଛି, ମୋତେ ଭଲ ଲାଗୁନି, ତ କ'ଣ କରିବା? ବାବା ଶୋଇବନି? ଆମ ଏପଟେ ବହୁତ ଗରମ ହେଲାଣି। ଏପଟ ନେଇ ଘଷିଲା, ଏପଟ ନେଇ ଘଷିଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଦିନ ସେ 2ଟା ପୁରା ରାତିରେ ଶୋଇଲା। ତ ଆମେ ପୁରା ମୁଁ ଶୋଇଲା ବେଳକୁ ପୁରା 2:30। ତ ଏମିତି ସେ ସବୁଦିନ ରାତିରେ ପ୍ରାୟ ଏମିତି ହିଁ କରୁଛି। ତ କାହିଁକିନା ଖରାବେଳେ ଟିକେ ଶୋଇପଡ଼ୁଛି, ସକାଳୁ ଉଠିଲା ବେଳକୁ 9ଟା 9:30ରେ ଉଠୁଛି। ତ ସେଥିପାଇଁ ସେ ରାତିରେ ତାକୁ ଟିକେ ନିଦ ହେଉନି। ତ ଫିର୍ ବି କ'ଣ କରିବା, ଛୋଟ ପିଲା, ତା ସାଙ୍ଗରେ ପୁଣି ଖେଳିବାକୁ ପଡ଼ିବ। ତ ସେଥିପାଇଁ ତା ସାଙ୍ଗରେ ବସିକି ମୁଁ ଖେଳିଲି ପୁରା 2ଟା ରାତି ପର୍ଯ୍ୟନ୍ତ। ତାପରେ ହାଲିଆ ହେଇକି ଶୋଇ, ସେ ନିଜେ ଡାକିଲା, "ମାମା, ଚାଲ ସୁ କରିବା, ଶୋଇପଡ଼ିବା।" ତ ଆମେ ସେଠୁ ଯାଇକି 2ଟା ରାତିରେ ଶୋଇଲୁ। କ'ଣ କରିବା? ହଉ ଫ୍ରେଣ୍ଡସ୍, ଆଜି ବହୁତ କଥା ହେଇଗଲାଣି, ପୁଣି ଦେଖାହେବ।
ଆଉ କ'ଣ?
Okay then, bye bye, good night.
Okay.